ଦେଶରେ ଲାଗି ରହିଛି ଥଣ୍ଡାର ପ୍ରକୋପ। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଦିଲ୍ଲୀ ବିମାନ ବନ୍ଦରରୁ କିଛି ବିମାନର ଉଡ଼ାଣ ବିଳମ୍ବ ହୋଇଛି। ସେହିଭଳି ରାଜ୍ୟର ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ତଳମୁହାଁ ରହିଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା ବଢ଼ିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ରାତିର ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ କହିଛି।
ଜାଡ଼ରେ ଥରୁଛି ଭାରତ। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। ଦେଖନ୍ତୁ, ଇଏ ହେଉଛି ଦିଲ୍ଲୀର ଦୃଶ୍ୟ। କୁହୁଡ଼ି ଏମିତି ଯେ ରାସ୍ତାଘାଟ ଦିଶୁନି। ଛାତ ଉପରୁ ପାଖରେ ଥିବା କୋଠା ବାଡ଼ି ବି ଦୃଶ୍ୟମାନ ହେଉନି। ଦିନ 11ଟା ପର୍ଯ୍ୟନ୍ତ ସୂର୍ଯ୍ୟକୁ ଦେଖିପାରୁନାହାନ୍ତି ଦିଲ୍ଲୀ ବାସିନ୍ଦା। ସକାଳୁ ରାସ୍ତାଘାଟ ଦେଖାଯାଉନଥିବାରୁ ଗାଡ଼ି ଚଳାଇବାରେ ଅସୁବିଧା ଉପୁଜୁଛି। ଏହି କାରଣରୁ ଦିଲ୍ଲୀରୁ 16ଟି ବିମାନ ଉଡ଼ାଣ ବିଳମ୍ବ ହୋଇଛି। ଏଥିରେ 11ଟି ଅନ୍ତର୍ଜାତୀୟ ଓ 5ଟି ଘରୋଇ ବିମାନ ରହିଛି। ବିମାନ ବନ୍ଦର ନିକଟ ପାଲାମ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପ୍ରବଳ ଥଣ୍ଡା କାରଣରୁ ବାହାରୁ ଆସିଥିବା ଅଧିକାଂଶ ଲୋକେ ଏମ୍ସ ହସ୍ପିଟାଲରେ ରାତ୍ରିଯାପନ କରୁଛନ୍ତି। ହାଡ଼ଭଙ୍ଗା ଶୀତ ଯୋଗୁଁ ଦିଲ୍ଲୀ ସମେତ ଉତ୍ତର ଭାରତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ठंड के लिए तो ऐसा है कि मेरा तो मन भी नहीं करता सुबह उठने का, पर ड्यूटी हमारी ऐसी है कि हमको सुबह उठना पड़ता है और दूर से आता हूँ, इतनी ठंड लगती है, मन भी नहीं करता आने का तो ड्यूटी कभी कभी तो।
जी सर, ठंड तो है दिल्ली में। हम तो गाड़ी चलाते हैं तो हमको तो रात में भी ठंडी लगती है, दिन में भी लगती है। अभी भी देख लो, टोपा जैकेट पहने हुए हैं। ठंड तो बढ़ ही रही है, 3-4 दिन से और भी ज़्यादा हो रही है ठंड।
ରାଜ୍ୟରେ ବି ବିଭିନ୍ନ ସ୍ଥାନରେ ଲାଗି ରହିଛି ଥଣ୍ଡାର ପ୍ରକୋପ। ଇଏ ହେଉଛି ଲମତାପୁଟ ଜି ଉଦୟଗିରିର ଦୃଶ୍ୟ, ଯେଉଁଠି ହୋଇଛି ତୁଷାରପାତ। ଘର ବାଡ଼ି, ରାସ୍ତାଘାଟ ସବୁଠି ତୁଷାର ପଡ଼ିଛି। ଆଉ ଇଏ ହେଉଛି ବଲାଙ୍ଗୀର, କରଞ୍ଜିଆ, ବିନିକା ଆଦି ଅଞ୍ଚଳର ଦୃଶ୍ୟ। ପ୍ରବଳ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଁଛନ୍ତି, ଆଉ କେଉଁଠି ଗରମ ଚାର ମଜା ବି ନେଉଛନ୍ତି। ପାଣିପାଗ ବିଭାଗର କହିବା କଥା, ରାଜ୍ୟରେ ଆସନ୍ତା 24 ଘଣ୍ଟା ଭିତରେ ରାତ୍ରି ତାପମାତ୍ରା ବୃଦ୍ଧି ପାଇବ। ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଏହା ସହିତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ପୂର୍ବ ଦିଗରୁ ପବନ ପ୍ରବାହିତ ହେଉଥିବାରୁ କିଛି ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରୁଛି। ଏହାରି ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବା ସହିତ କିଛି ସ୍ଥାନରେ ମଧ୍ୟରାତ୍ରିରୁ ଭୋର ପର୍ଯ୍ୟନ୍ତ ଘନ କୁହୁଡ଼ି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଯଦି ଦେଖିବା, ବାୟୁ ଚଳାଚଳ ମୁଖ୍ୟତଃ ଭାବରେ ପୂର୍ବ ଦିଗରୁ ରହୁଥିବାରୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁର ପ୍ରବାହ ଦୁର୍ବଳ ହୋଇଛି। ତେଣୁ ରାତ୍ରି ତାପମାତ୍ରା ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ବୃଦ୍ଧି ପାଇଥିବା ବେଳେ ଆଗାମୀ ଯେଉଁ ରହୁଛି 24 ଘଣ୍ଟା ମଧ୍ୟରେ ଆହୁରି 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଖାସ କରିକି ଏକ ପଶ୍ଚିମା ନିମ୍ନଚାପ ରେଖା ପ୍ରଭାବରେ ବାୟୁ ଚଳାଚଳ ପ୍ରଭାବରେ ମେଘୁଆ ଆକାଶ ରହିଛି, ତା ପ୍ରଭାବରେ ମଧ୍ୟ ଶୀତର ପ୍ରକୋପ କମିବ ଏବଂ ଖାସ କରିକି ଏଇ ଯେଉଁ 24 ଘଣ୍ଟା ମଧ୍ୟରେ 2ରୁ 3 ଡିଗ୍ରୀ କମିବ, ପରବର୍ତ୍ତୀ ସମୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ରାଜ୍ୟର 10ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତେବେ ଉପକୂଳ ଓଡ଼ିଶାରେ ସାମାନ୍ୟ ବୃଦ୍ଧି ପାଇଛି ତାପମାତ୍ରା। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 7।